ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା। କାଳିଆ ପ୍ରେମରେ ଭିଜୁଛି ସାରା ଓଡ଼ିଶା। ଚାରିଆଡ଼େ ଭକ୍ତିମୟ ପରିବେଶ। ବିଭିନ୍ନ ସ୍ଥାନରେ ପାଲା, ଘୋଡ଼ା ନାଚ ସହ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁ ପଞ୍ଚାୟତରେ ଏଲ୍ଇଡିରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦେଖିଲେ ଜଗାପ୍ରେମୀ। ଲୋକାର୍ପଣ ଉତ୍ସବ ଅବସରରେ ରାଜ୍ୟର ସବୁ ଜିଲ୍ଲାରେ ହେବ ନାଟକ ପରିବେଷଣ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କାର୍ଯ୍ୟକ୍ରମ। ସନ୍ଧ୍ୟା 6:30ରେ ଆୟୋଜିତ ହେବ ଜଗନ୍ନାଥ ନାଟକ। ପରିକ୍ରମା ପ୍ରକଳ୍ପକୁ ନେଇ ଗଜପତି ମହାରାଜଙ୍କ ମତ। କହିଲେ, 700 ବର୍ଷରେ ପ୍ରଥମ ଥର ହୋଇଛି ନୂତନ ନିର୍ମାଣ। ଭକ୍ତଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବାକୁ ଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗମାଙ୍ଗ ପରିବାରର ଘର ବାହୁଡ଼ା। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହାତ ଧରିବେ ଗିରିଧର, ହେମା ଓ ଶିଶିର ଗମାଙ୍ଗ। ବିଧିବଦ୍ଧ ଭାବେ କଂଗ୍ରେସରେ ମିଶିବେ ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ହାଇକୋର୍ଟରୁ ପ୍ରତାପ ଜେନାଙ୍କୁ ସାମୟିକ ଆଶ୍ୱସ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢ଼ିଲା ବିଧାୟକଙ୍କ ଅନ୍ତରୀଣ ସୁରକ୍ଷା ଅବଧି। ଫେବୃଆରୀ 1 ପର୍ଯ୍ୟନ୍ତ ରହିବ ବଳବତ୍ତର। ବ୍ୟବହାର ହେଉନଥିବା ଦୋକାନ ଘରକୁ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ମାଲିକ ପଦକ୍ଷେପ ନ ନେଲେ ହଟିବ ଦୋକାନ। ସତ୍ୟନଗରରେ ଥିବା ବିଭିନ୍ନ ଦୋକାନରେ ନୋଟିସ୍ ଲଗାଇଲା ଭୁବନେଶ୍ୱର ମହାନଗର ନିଗମ।